ପଶ୍ଚିମବଙ୍ଗ ଦଙ୍ଗାରେ ମିଳିଲା ଝାରସୁଗୁଡ଼ା ଲିଙ୍କ। ଦଙ୍ଗାକାରୀଙ୍କୁ ଝାରସୁଗୁଡ଼ାରୁ ଗିରଫ କଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗତ ଏପ୍ରିଲ 12 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହୋଇଥିବା ଦଙ୍ଗାରେ ବାପ ପୁଅକୁ ହତ୍ୟା କରି ଝାରସୁଗୁଡ଼ା ଜିଲ୍ଲାରେ ଲୁଚିଥିବା ଦୁଇ ଅଭିଯୁକ୍ତଙ୍କୁ ସୋମବାର ପଶ୍ଚିମବଙ୍ଗର ଏସ୍ଟିଏଫ୍ ସହ ଝାରସୁଗୁଡ଼ା ପୋଲିସ ମିଳିତ ଭାବେ ଚଢ଼ାଉ କରି ଗିରଫ କରିଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ଦଙ୍ଗା ମାମଲାର ତଦନ୍ତ ପାଇଁ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗର 6 ଜଣିଆ ଏସ୍ଟିଏଫ୍ ଟିମ୍ ଆସି ପହଞ୍ଚିବା ପରେ ଝାରସୁଗୁଡ଼ା ପୋଲିସ ସହାୟତାରେ ବନ୍ଧବାହାଲ ଓ ବନହରପାଲି ଥାନା ଅଞ୍ଚଳରେ ଚଢ଼ାଉ କରି 20ରୁ ଅଧିକ ସନ୍ଦିଗ୍ଧକୁ ପଚରାଉଚରା କରିବା ପରେ 6 ଜଣଙ୍କ ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କୁ ଗିରଫ କରାଯାଇଛି। ଗତ 12 ତାରିଖରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ବାପା ହରଗୋବିନ୍ଦ ଦାସ ଓ ପୁଅ ଚନ୍ଦନ ଦାସଙ୍କୁ ହତ୍ୟା କରିବା ଅଭିଯୋଗରେ ବାନି ଇସ୍ରାଇଲ ଓ ସୈଫୁଲ ହକକୁ ବନ୍ଧବାହାଲରୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହ ଚାରିଟି 9 ଏମ୍ଏମ୍ ଗୁଳି ଜବତ ହୋଇଛି। ତେବେ ପୋଲିସ କବ୍ଜାରୁ ସେମାନେ ଖସିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଚାରି ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଉଭୟଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲା ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ସୂଚନା ଦେଇଛନ୍ତି।
ଆମର ବନରପଲ୍ଲୀ ଥାନା ରେ ଗୋଟେ କେସ୍ ହେଲା और ୱେଷ୍ଟ ବେଙ୍ଗାଲ ପୁଲିସ ଆମକୁ, ଆମ ଏସ୍ପି को ଗୋଟେ ରିକ୍ୱିଜିସନ୍ ଦେଇଥିଲେ କିଛି ଆକ୍ୟୁଜ୍କୁ ଧରିବା ପାଇଁ, ଯେମାନେ ଗୋଟେ ଆପଣ ଇନଫର୍ମେସନ୍ ପାଇଥିବେ କି ଗୋଟେ ବହୁତ ହି ମାନେ ବହୁତ ହି ଖତରନାକ ଇନସିଡେଣ୍ଟ ହେଇଥିଲା, ଯେପଟେ ଗୋଟେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ହରଗୋବିନ୍ଦ ଦାସ और ତାଙ୍କ ପୁଅ ଚନ୍ଦନ ଦାସ, ତାଙ୍କର ମର୍ଡ଼ର ହେଇଯାଇଥିଲା। ସେ ଗୋଟେ କ୍ରାଉଡ଼ ମର୍ଡ଼ର ଥିଲା। ତ ସେଇ କେସ୍ ସମସେରଗଞ୍ଜ ପିଏସ୍ରେ ହେଇଥିଲା। ତ ସେଇ କେସ୍ ବାବଦରେ ସେମାନେ ରିକ୍ୱିଜିସନ୍ ଦେଇଥିଲେ और ଆକ୍ୟୁଜ୍କୁ ଧରିବା ପାଇଁ। ତ ମୁର୍ଶିଦାବାଦରେ କିଛି ଆକ୍ୟୁଜ୍ ସେମାନେ ଏପଟେ ଆସିକି ଆଫ୍ଟର ଇନସିଡେଣ୍ଟ ଲୁଚିଥିଲେ और ଏସ୍ପି ତାଙ୍କୁ ପୁରା ଟ୍ରାଇଙ୍ଗୁଲେସନ୍ करके, ତାଙ୍କ ଲୋକେସନ୍, ଟାୱାର ଲୋକେସନ୍ करके ରାତ୍ରିରେ ଟିମ୍ ବନାଇକେ ରେଡ୍ ହେଲା କରିଲେ। ସେପଟେ ଦୁଇଟା ଯେ ଆକ୍ୟୁଜ୍ ଥିଲେ, ବାନି ଇଜରାଏଲ और ସିଫୁଲ ହକ୍, ସେ କେସ୍ ସେମାନେ ରେଡ୍ ହେଲା, ସେ ଟାଇମ୍ରେ ତାଙ୍କ ପାଖରେ ଗୋଟେ ୱେପନ୍ ରିକଭର ହେଲା और ସେମାନେ they tried to flee from the spot.
West Bengal STF ସାଇଡ଼ରୁ ଆମକୁ ଗୋଟେ ରିକ୍ୱିଜିସନ୍ ଆସିଥିଲେ। ତାଙ୍କର ଗୋଟେ ଟିମ୍ ବି ପହଞ୍ଚିଥିଲେ କି ସେମାନଙ୍କୁ କିଛି ଆକ୍ୟୁଜ୍ ମାନଙ୍କୁ ଆମ ଏରିଆରେ ପ୍ରେଜେଣ୍ଟ ହେଇପାରେ, ତାଙ୍କୁ ଅଟକ କରିବା ପାଇଁ ଆମ ସାହାଯ୍ୟ ଦରକାର। ତ ସବୁ ଡିଟେଲ୍ସ ଯେଉଁମାନେ ଆମକୁ ଦେଇଥିଲେ, ତାଙ୍କୁ ବାହାର କରିକି, ତାଙ୍କ ଲୋକେସନ୍ ବଗେରା ସବୁ କରିକି ଆମେ ରାତିରେ ରେଡ଼୍ର ତୟାରୀ କରିଥିଲେ। ଏ ଯେ କେସ୍ ଥିଲା, ସେ ଯେ ଗତ ୱିକ୍ ମୁର୍ଶିଦାବାଦରେ ଫାଦର ସନ୍ ଡୁଓର ଯେ ଡେଥ୍ ହେଇଥିଲା, ମର୍ଡ଼ର ହେଇଥିଲା, ହରଗୋବିନ୍ଦ ଦାସ ଆଉ ତାଙ୍କର ପୁଅ ଚନ୍ଦନ ଦାସ। ଏରେ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ ସମରଗଞ୍ଜ ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛନ୍ତି, ମର୍ଡ଼ର କେସ୍। ତ ଦେ ୱର୍ ସସ୍ପେକ୍ଟସ୍ କି ଏମାନେ ହେଇପାରେ କରିକି। ତ ଆମେ ତାଙ୍କୁ ଜିରୋଇଂ ଡାଉନ୍ କରିକି 2021ରେ ଆମେ ରେଡ୍ କରିଛି। ରେଡ୍ ସମୟରେ ଆମକୁ ଯେ ସେମାନେ ଯେ ଦୁଇ ଜଣର ରିକ୍ୱିଜିସନ୍ ଦେଇଥିଲେ, ସେ ଭିତରୁ ଗୋଟେ ବାନି ଇସ୍ରାଏଲ ତାଙ୍କର one of the main accused। ତାର ଫୁଟେଜରେ ବି, ତାଙ୍କ ଟେକ୍ନିକାଲ ଏଭିଡେନ୍ସରେ ବି ତାଙ୍କ ସେମାନେ ପାଇଛନ୍ତି। ଆଉ ଗୋଟେ ଯେ ଜିଆଉଲ ହକ୍ ଅଛନ୍ତି, ତାଙ୍କର ପୁଅ ବି ଏଇଠି ଥିଲେ। ଜିଆଉଲ ହକ୍ ଅଲରେଡ଼ି ୱେଷ୍ଟ ବେଙ୍ଗଲରେ ତାଙ୍କର ହଁ, ତାଙ୍କର ଅଲରେଡ଼ି ଆରେଷ୍ଟ ହେଇସାରିଛନ୍ତି କି ସେ ତାଙ୍କର ପ୍ରାଇମ୍ ଆକ୍ୟୁଜ୍ ହିସାବରେ।
ସଫିଉଲ ହକ୍।
ତାପରେ ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିଛି, ଡିଟେନ୍ କରିଥିଲେ, ଗାଡ଼ିରେ ବସାଇବା ବେଳେ ତାଙ୍କ ପାଖରୁ ଯେତେବେଳେ ତାଙ୍କର ବ୍ୟାଗ୍ ସର୍ଚ୍ଚ କରିଛନ୍ତି, ତ ଗୋଟେ ପିସ୍ତଲ ବି ମିଳିଥିଲେ। ଦେ ଟ୍ରାଇ ଟୁ କେମିତି କଷ୍ଟଡ଼ି ନ ହଉ, ଆମେ ଆମର କଣ୍ଟ୍ରୋଲ ୱେରେ କରିକି ଆମେ ଏନସୋର କରିଛି କି ହୱାରେ ହିଁ ଖାଲି ଫାୟାରିଂ କରିକି ତାଙ୍କୁ ଆମେ ଅଟକ ରଖିଛି। ତାପରେ ସବସିକ୍ୱେଣ୍ଟଲି ଆମର ମୁର୍ଶିଦାବାଦର ଯେ ଯେ ବାକି ଲେବର ମାନେ ଥିଲେ, ବାକି ସସ୍ପେକ୍ଟେଡ଼ ଲୋକେସନ୍ସ ଥିଲେ, ସେଇଠି ଆମେ ରେଡ୍ କରିଛି। ସେ ଭିତରୁ ଆମକୁ ଆଉ ଛଅଟା ଲୋକ ମିଳିଛନ୍ତି, ଯେଉଁମାନେ ମୁର୍ଶିଦାବାଦ ରାୟଟ୍ସ କିମ୍ବା ଏ ମର୍ଡ଼ର କେସ୍, ଏ ଦୁଇ ଭିତରେ ତାଙ୍କର ଇନଭଲଭମେଣ୍ଟ ହେଇପାରେ। ୱେଷ୍ଟ ବେଙ୍ଗଲ STF ତାଙ୍କୁ ଜିରୋଇଂ ଡାଉନ୍ କରିଛନ୍ତି କି ଏ ଛଅ ଲୋକର ସମ୍ ଅର୍ ଅଦର ୱେରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।